ସୁବର୍ଣ୍ଣପୁରରେ ଲାଗି ରହିଛି ବର୍ଷା। ବର୍ଷାର ପ୍ରଭାବରେ ପ୍ରଭାବିତ ହେଉଛନ୍ତି ଚାଷୀ। ଧାନ ଅମଳ ସମୟରେ କ୍ଷେତରେ ଧାନ ଥିବାରୁ ଚାଷୀ ମୁଣ୍ଡରେ ଚିନ୍ତା। ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଧାନ ରଖିବାର ବ୍ୟବସ୍ଥା ନଥିବାରୁ ବର୍ଷାରେ ଭିଜି ଯାଇଛି ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରେ ଗତ 4 ଦିନ ଧରି ମଣ୍ଡିକୁ ଧାନ ଧରି ଚାଷୀ ଆସିଥିଲେ ମଧ୍ୟ ଏହାକୁ କିଣାଯାଇପାରିନାହିଁ। କେବଳ ବସ୍ତାର ଉପର ପଟେ ତାରପୋଲିନ ଢଙ୍କାଯାଇଛି, ଫଳରେ ତଳପଟୁ ବର୍ଷା ପାଣି ପଶି ଭିଜି ଯାଇଛି ପ୍ରାୟ 4000 ପ୍ୟାକେଟ୍ ଧାନ ବସ୍ତା। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ହେବା ଫଳରେ ଉଫଲା ପ୍ୟାକ୍ସରେ 4000 ପ୍ୟାକେଟ୍ ଧାନ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳି ବସ୍ତା ସବୁ ଭିଜିଛି, ପାଣିରେ ପହଁରୁଛି। ତ ଏଠିକାର ଚାଷୀମାନେ କିଭଳି ଅବସ୍ଥାରେ ରହିଛନ୍ତି, ସେ ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା ପାଇଁ ଆମେ ବର୍ତ୍ତମାନ ଏବେ ଉଫଲା ପ୍ୟାକ୍ସରେ ଅଛୁ। ତ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, ଆଜି ଯେଉଁ ବର୍ଷା ହେଲା, ବର୍ଷାରେ ଆପଣମାନଙ୍କର ଧାନ କିଭଳି ନଷ୍ଟ ହେଇଛି ଟିକେ କହିବେ।
ଆଜି ଆମର ଭୋର 5ଟାରୁ ବର୍ଷା ହେଲା, କେତେ କେତେ ଆମର ନିଦ ହଜିଗଲା। ଆସିକିରି ଯେତେବେଳେ ଦେଖିଲୁ ପ୍ୟାକ୍ସରେ ଉପର ତ ଛୁଆଁ ହେଇଛେ, ଠିକ୍ କଥା, ହେଲେ ଉପର ଛୁଆଁ ହେଇଥିଲେ କାଣା ହେବା, ତଲର ପାଣିଟା ଯିବା ଲାଗି କେନ୍ ଆଡ଼େ ବ୍ୟବସ୍ଥା ନାଇଁନ। ସେଥିର୍ଲାଗି ବୋଲିକି ବର୍ତ୍ତମାନ ତଲେ ପାଣି ଯାକ ଧାନ ସବୁ ପହଁରୁଛେ। ମୁଇଁ ବର୍ତ୍ତମାନ 500 ବସ୍ତା ଧାନ ଆନିଛେଁ। 500 ବସ୍ତାରୁ ମୋର୍ ତଲେ କିଛି ନାଇଁ ହେଲେ ହାରାହାରି 150-200 ବସ୍ତା ଧାନ ମୋର୍ ବୁତୁରି ଯାଇ ସାରିଲାନ। ହଁ, ଏଥିର୍ଲାଗି ଆମେ କାଣା କର୍ମୁ? ପ୍ରଶାସନ ଏଥିର୍ଲାଗି ଆମର ପଦକ୍ଷେପ ଉଚିତ ଭାବରେ ନେବାର କଥା।
ଆମେ ବର୍ଷ ବର୍ଷ ଧରିକି କମ୍ପ୍ଲେନ୍ କରି ଆସିଛୁଁ ପ୍ରଶାସନକେ, ତାର ଧାନ ଘିନବାର ସିଷ୍ଟମ ବି ପ୍ୟାକ୍ସରେ ନାଇଁନ। ସେଥିର୍ ଲାଗି କିଛି ସୁବିଧା ନାଇଁ ହେବାର୍ ଲାଗି ଆଜି ଧାନ ଏଇନା ଚାଷୀମାନଙ୍କ ମାରଣା ନୀତି ଚାଲିଛେ ଆଉ ସେଥିର୍ଲାଗି ଧାନ ବୁତୁରୁଛେ।
କେତେ ବସ୍ତା ପାଖାପାଖି ଏନ୍ତା ବୁତୁରୁଥିବାର ଆପଣମାନେ ଅନୁମାନ କରୁଛନ୍?
4000ରୁ ହାରାହୁରି 2000 ତକ ତଲେ ପଡ଼ିଛେ ଧାନ ବୁତୁରୁଛେ।
କେତେ ଦିନ ହେଲାନ ବିକ୍ରି ନା ହେବାକେ ଏଇନେ?
ଏଇଟା ଗୋଟେ ସପ୍ତାହ ହେଲା ଗାଡ଼ି ନାଇଁ ଆସିବାର। ଗାଡ଼ି ଗୋଟେ ଗାଡ଼ି ଆସିଲେ 200 ପ୍ୟାକେଟ୍ ଧରିକି ଭାଗୁଛେ, ବାକି ଚାଷୀମାନେ ଏମିତି ରହିଛନ୍।
ଆପଣ କାଣା କହିବେ ଆଜ୍ଞା, କେମିତି ଲାଗି ଆଜି ଧାନ ଏନ୍ତା ଅବସ୍ଥା ହେଲା?
ଏଇଟା କେବଳ ପ୍ରଶାସନିକ ଅସୁବିଧା ହେତୁ ଯାଇନାହିଁ। ମୁଁ ନିଜେ ସିଏସ୍ଓଙ୍କୁ ଫୋନ୍ କରିଥିଲି ଏବଂ ଆମେ ରାସ୍ତାର କରୁଛୁ ବୋଲି ତାଙ୍କୁ କହିଥିଲି, ତୁମେ ଯଦି ଗାଡ଼ି ନାଇଁ ପଠାବ, ଏଇ ଧାନ ଯାକ ଏନେ ରହିବା, ତୁମର ଗାଡ଼ି ଯାଇ ନାଇପାରେ ବୋଲି କହିଥିଲି। କଲେକ୍ଟରଙ୍କୁ ମଧ୍ୟ ଏତାର ବାବଦରେ କୁହାହେଇଥିଲା। ବର୍ତ୍ତମାନ ଇ ପରିସ୍ଥିତିରେ ଗତ 29 ତାରିଖରୁ ପୁରା ବର୍ଷା ହେଇକିରି ଆଜି ଚାଷୀମାନେ କାନ୍ଦୁଛନ୍, ଯାହାଟେ ଭିଜୁଆଲ ଦେଖାହେଉଛି। ଇତାର ଉପରେ ସମସ୍ତେ ଯାକ ଚିନ୍ତା କରବାର କଥା ଯେ ପ୍ରଶାସନିକ ମାନେ କେବଳ ଚୌକିରେ ବସିକିରି ଆମ ଚାଷୀମାନଙ୍କର ଦୁଃଖ ଦେଖୁଛନ୍ କି କାଗଜପତ୍ର ଉପରେ ଦେଖୁଛନ୍? ଏବଂ ଯଦି ସେମାନେ ନାଇଁ କରୁଛନ୍ତି, ଏଥିଲାଗି ପ୍ରଶାସନ ହିଁ ଦାୟୀ। ସେମାନେ କାହିଁକି ଗାଡ଼ି ନାଇଁ ପଠାଇଲେ? ଆମେ ବାରମ୍ବାର କହିବାର ସତ୍ତ୍ୱେ ସେଦିନ କହିଲୁ ଯେ ଗାଡ଼ି ପଠାଅ, ଧାନ ଗୁଡ଼ାକ ଅଛି, ଗାଡ଼ି ପଠାଅ, ଧାନ ଗୁଡ଼ାକ ଅଛି। ହଁ, ଆମେ ଗାଡ଼ି ପଠାଉଛୁ। ଲାଷ୍ଟକୁ ମୁଁ ନିଜେ କହିଲି ଯେ ତମେ ଯଦି ଗାଡ଼ି ନାଇଁ ପଠାଇବ, ତମେ ଯେନ୍ ଗାଡ଼ିଟା ପଠେଇଛ ସେ ଗାଡ଼ି ଆମେ ଚାଷୀମାନେ ନାଇଁ ଛାଡ଼ିଦେଉ। ତାରପରେ ଆଉ ଗୋଟେ ଗାଡ଼ି ଆସିଲା, 200 ବସ୍ତା ଧାନ ଧରିକିରି ଗଲା। ଏଇରକମ ଭାବରେ ଆମମାନଙ୍କୁ ହନ୍ତସନ୍ତ କରୁଛନ୍।
ଯାହା କହୁଥିଲେ, ନିହାତି ମାତ୍ରାରେ ପ୍ରଶାସନକୁ ହିଁ କେବଳ ଉଫଲା ପ୍ୟାକ୍ସର ଚାଷୀମାନେ ଦାୟୀ କରିଛନ୍ତି। ତ ଏବେ ନୁହେଁ, ଆଗରୁ ମଧ୍ୟ ଦୀର୍ଘ ଦିନ ହେଲା ଏହି ପ୍ୟାକ୍ସରୁ ଧାନ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ତ ଯେତେବେଳେ ଆଜି ଝିପିଝିପି ବର୍ଷା ଲାଗି ରହିଥିଲା, ଉପରକୁ କେବଳ ଛାଉଣି ଛାଇଁ ଦେଇ ତଳ ସବୁ ଠିକ୍ ସୁଧାର ବ୍ୟବସ୍ଥା କରାଯାଇପାରିନାହିଁ। ଫଳରେ ପାଣି ପଶି ଧାନ ସବୁ ପହଁରୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏଠିକାର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଫଲା ପ୍ୟାକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।